ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ହାରିବା ପରେ ବି ନଇଲେନି ଦିଦି, କହିଲେ ଦେବିନି ଇସ୍ତଫା। ବିଜେପି 100ରୁ ଅଧିକ ସିଟ୍ରେ ଭୋଟ ଚୋରି କରି ଜିତିଥିବା ଆଣିଲେ ଅଭିଯୋଗ। ନିର୍ବାଚନ କମିଶନଙ୍କ ଉପରେ ବି ଆରୋପ। କଣ କହୁଛି ସମ୍ବିଧାନର ଆର୍ଟିକଲ 172, ଦେଖିବା ରିପୋର୍ଟ। ପଶ୍ଚିମବଙ୍ଗ ବିଜୟ ପରେ ସିଏମ୍ ଚେହେରାକୁ ନେଇ ବିଜେପିରେ କସରତ। ଆଗରେ ପୋଷ୍ଟର ବୟ ଶୁଭେନ୍ଦୁ, ଦିଲୀପ, ଶମିକ, ରୂପା ଗାଙ୍ଗୁଲି ଓ ଅଗ୍ନିମିତ୍ରାଙ୍କୁ ନେଇ ଚର୍ଚ୍ଚା। ଗୃହମନ୍ତ୍ରୀ ଶାହ ଓ ସିଏମ୍ ମୋହନ ପର୍ଯ୍ୟବେକ୍ଷକ। 7ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଶପଥ ଉତ୍ସବ। କିଏ ହେବ ବିଜୟଙ୍କ କିଙ୍ଗ ମେକର? 10 ସଦସ୍ୟଙ୍କ ସହଯୋଗ ପାଇଁ ଅଙ୍କ କଷୁଛି ଟିଭିକେ। ସମର୍ଥନ କରିପାରନ୍ତି କଂଗ୍ରେସ ଓ ବାମ ଦଳ। ଘାରିଲା ହେଣ୍ଟା ଭାଇରସ ଭୟ। ଥଣ୍ଡା, କାଶ, ଜ୍ୱର ସହ ଆଣ୍ଠୁଗଣ୍ଠିରେ ହେଉଛି ଯନ୍ତ୍ରଣା। ଅଧିକ ସଂକ୍ରମଣ ହେଲେ କିଡନୀ ଅକାମୀ ହେବାର ଆଶଙ୍କା। ପ୍ରତିବର୍ଷ 10,000ରୁ ଅଧିକ ହେଉଛନ୍ତି ଆକ୍ରାନ୍ତ, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବଦଳୁଛି ଟ୍ରେଣ୍ଡ, ଭୋଟରଙ୍କ ଆସ୍ଥା ହରାଉଛନ୍ତି କି ଆଞ୍ଚଳିକ ଦଳ? ଟିଏମସିର ବିପର୍ଯ୍ୟୟ ପରେ ରିଜିଓନାଲ ପାର୍ଟି ସ୍ଥିତିକୁ ନେଇ ବୟାନବାଜି। ବିଜେପି କହିଲା ସରିଲା ଆଞ୍ଚଳିକ ଦଳର ଯୁଗ। ବିଜେଡିର ଜବାବ, ଆମେ ସଶକ୍ତ ଅଛୁ। ସମୀକ୍ଷକଙ୍କ ମତ, ଲକ୍ଷ୍ୟଭ୍ରଷ୍ଟରୁ ହରାଉଛନ୍ତି ବିଶ୍ୱାସ। ବେଙ୍ଗଲରେ ବଦଳିଲା ସତ୍ତା, ବଦଳିବ କି ଦୀଘା ଜଗନ୍ନାଥ ଧାମର ନାମ? ହିନ୍ଦୁ ଭୋଟ ହାତେଇବା ଲାଗି ଦିଦି ଦେଇଥିଲେ ଧାମ ନାଁ। ଓଡ଼ିଶା ସରକାର ଓ ଗଜପତିଙ୍କ ଚିଠି ପରେ ବି ପଡ଼ିନଥିଲା ଫରକ। ଏବେ ବିଜେପି ସରକାରରେ ପରିବର୍ତ୍ତନ ଲାଗି ଜଗନ୍ନାଥ ପ୍ରେମୀଙ୍କ ଦାବି। ଇନଷ୍ଟା ପ୍ରେମର ରକ୍ତାକ୍ତ ଏଣ୍ଡିଂ। ସିନ୍ଦୁର ଅଧିକାର ମାଗି ଗଣମାଧ୍ୟମରେ ବୟାନ ଦେବାରୁ ଝିଆରୀ ଆଗରେ ଭାଉଜକୁ ହାଣିଦେଲା ଦିଅର। ଗଞ୍ଜାମ ହିଞ୍ଜିଳିରେ ବିଭତ୍ସ ହତ୍ୟାକୁ ନେଇ ହଇଚଇ। ଆନ୍ଦୋଳିତ କରୁଛି ମୃତ ପୂଜାଙ୍କ କୁନି ଝିଅର କାନ୍ଦ। ଅଭିଯୁକ୍ତକୁ ଧରି ପୋଲିସର ଖୋଳତାଡ଼। ବଙ୍ଗ ବିଜୟ ପାଇଁ ମୋଦିଙ୍କୁ ଟ୍ରମ୍ପଙ୍କ ଶୁଭେଚ୍ଛା। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ପିଏମ୍ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ଐତିହାସିକ ବିଜୟ ଓ ବଡ଼ ସଫଳତା ବୋଲି ଟ୍ରମ୍ପ କହିଛନ୍ତି। ବିଜେପିର ବିଜୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଶିରୋନାମା ପାଲଟିଛି। ବିଶ୍ୱ ଗଣମାଧ୍ୟମ ମୋଦିଙ୍କ ରାଜନୈତିକ ବିସ୍ତାରକୁ ବିରୋଧୀଙ୍କ ପାଇଁ ବଡ଼ ଝଟକା ବୋଲି କହିଛନ୍ତି। ବିଜେପିର ଏହି ବିଜୟ ମୋଦିଙ୍କ 12 ବର୍ଷର ଶାସନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସଫଳତା ଭାବେ ପରିଗଣିତ କରାଯାଉଛି। 10 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପଶ୍ଚିମବଙ୍ଗ ବିଜୟ ମୋଦିଙ୍କୁ ହିନ୍ଦୁ ରାଷ୍ଟ୍ରବାଦୀ ଏଜେଣ୍ଡାକୁ ନୂଆ ଗତି ଦେବ ଏବଂ ପୂର୍ବ ଭାରତରେ ବିଜେପିର ପୂର୍ଣ୍ଣ ବିସ୍ତାର କରିବ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ବିଜେପିର ବିଶାଳ ବିଜୟ। ଜନ୍ମମାଟିରେ ଗେରୁଆ ପତାକା ଲହରାଇବାକୁ ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 8 ଦଶନ୍ଧିର ସ୍ୱପ୍ନ ଏବେ ହୋଇଛି ସାକାର। ବେଙ୍ଗଲ ବ୍ୟାଟେଲ ନୁହେଁ, ଥିଲା ସ୍ୱାଭିମାନ ଓ ଅଭିମାନର ମହାଯୁଦ୍ଧ। ତେଣୁ ବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ? ସିଏମ୍ ଚେହେରା ଚୂଡ଼ାନ୍ତ କରିବେ ଏହି ନିର୍ବାଚନର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏସବୁ ଭିତରେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ନଇବେ କଣ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି।
କେଉଁଠି ଖୁସି ସେଲିବ୍ରେସନ ତ ପୁଣି କେଉଁଠି ଦୁଃଖର କଳା ବାଦଲ। କହିଁ ଖୁସି କହିଁ ଗମ୍, ଇଏ ସ୍ଥିତି ଏବେ ବେଙ୍ଗଲର। ପଶ୍ଚିମବଙ୍ଗ ଦେଖିଛି ନୂଆ ଇତିହାସ, ରଚିଛି ରାଜନୀତିର ସ୍ୱର୍ଣ୍ଣିମ ଅଧ୍ୟାୟ। ଯେଉଁ ମାଟିରେ ଗେରୁଆ ବାନା ଉଡ଼ାଇବା ସ୍ୱପ୍ନ ଦେଖିଥିଲେ ଭାରତୀୟ ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ, ସେଇ ମାଟିରେ ଫୁଟିଛି ପଦ୍ମ। ପରିବର୍ତ୍ତନର ସୁନାମୀର ସୂତ୍ରଧାର ହେବେ କିଏ? କିଏ ବନିବେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? କିଏ ସମ୍ଭାଳିବେ ବେଙ୍ଗଲ? କଳ୍ପନା ଜଳ୍ପନା ଅନେକ ଓ ରେସ୍ ବି ଢେର। ସବୁଠୁ ଆଗରେ ବିଜେପିର ପୋଷ୍ଟର ବୟ ତଥା ଫାୟାରବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ। ଥରେ ନୁହେଁ, ଦୁଇ ଦୁଇ ଥର ପଶ୍ଚିମବଙ୍ଗର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି ଅମିତ ଶାହଙ୍କ ଏହି ବ୍ଲୁ ଆଇଡ୍ ବୟ। 2021ରେ ନନ୍ଦୀଗ୍ରାମ, ଏବେ ହୋମ୍ ସିଟ୍ ଭବାନୀପୁରରୁ 15,000ରୁ ଅଧିକ ଭୋଟରେ। ହେଲେ ବିଜେପିରେ ସବୁ ସମ୍ଭବ। ଶୁଭେନ୍ଦୁଙ୍କ ପରେ ପୂର୍ବତନ ରାଜ୍ୟ ସଭାପତି ତଥା ଟାଣୁଆ ସଂଗଠକ ଦିଲୀପ ଘୋଷ ଓ ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ନାଁ ଆଗରେ ରହିଛି। ବିଜେପି ଯଦି ମହିଳା କାର୍ଡ ଖେଳେ, ତାହେଲେ ଏଥର ସୋନାରପୁର ଦକ୍ଷିଣରୁ ଜିତିଥିବା ପ୍ରସିଦ୍ଧ ଅଭିନେତ୍ରୀ ରୂପା ଗାଙ୍ଗୁଲି ଓ ଆସାନସୋଲ ଦକ୍ଷିଣରୁ ଅଗ୍ନିମିତ୍ର ପଲଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନ୍ୟ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ଶୈଳୀକୁ ଦେଖିଲେ ନୂଆ ଚେହେରାଙ୍କୁ ବି ସୁଯୋଗ ମିଳିପାରେ। ୟା ଭିତରେ ବେଙ୍ଗଲ ନିର୍ବାଚନର ଗେମ୍ ମାଷ୍ଟର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଚୟନ କରିଛି ଦଳ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହ ପର୍ଯ୍ୟବେକ୍ଷକ ଭାବେ ଶାହାଙ୍କ ସହ ସିଏମ୍ ଚେହେରାରେ ମୋହର ମାରିବେ।
अरे, 9 तारीख तो शुभ दिन है, कविगुरु रविन्द्रनाथ टैगोर का आविर्भाव दिवस है, 25 वैशाख।
अरे श्यामा प्रसाद का भूमि में श्यामा प्रसाद का सरकार बन रहे हैं, कौन पीछे रहेगा? जश्न मना है कल पूरा देश।
ଏଣେ ତୃଣମୂଳ ନେତ୍ରୀ ମମତାଙ୍କ ମୁହଁ ଟାଣ କମୁନି। ହାରିଲେ ନିର୍ବାଚନ, କିନ୍ତୁ ଦେବେନି ଇସ୍ତଫା। ଆଜି ପ୍ରେସମିଟ୍ କରି ଜନମତକୁ ମୁଣ୍ଡ ନୁଆଇ ଗ୍ରହଣ କରିବେ କ'ଣ, ଓଲଟା ଅଭିଯୋଗ ପରେ ଅଭିଯୋଗ ଲଦିଛନ୍ତି। କହିଛନ୍ତି, ବେଙ୍ଗଲରେ ଟିଏମସି ପରାଜିତ ହୋଇନି, ବରଂ ବିଜେପି ନିର୍ବାଚନ କମିଶନକୁ ଲଗାଇ ଜିତିଛି। 100 ଆସନରେ ଭୋଟ ଚୋରି ହୋଇଛି। ଏମିତିକି ତାଙ୍କୁ ଭବାନୀପୁର ଷ୍ଟ୍ରଙ୍ଗ ରୁମ୍ରେ ଆକ୍ରମଣ ହୋଇଥିବା ଭଳି ସାଂଘାତିକ ଅଭିଯୋଗ ଲଦିଛନ୍ତି। ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀ।
কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election. It is their forceful attempt to defeat us.
इसमें पार्टी प्रवक्ता बताएगा, कॉन्स्टिट्यूशन में सब लिखा हुआ है, ज्यादा बोलने का जरूरत नहीं।
কমিশন ফ্যাক্টস কোনো কমিশন ফ্যাক্ট সাপ্রেসই নেই। এক এক জিনিস সিসিটিভি আছে, এক এক জিনিস ওয়েবকাস্টিং আছে, এক এক জিনিস প্রকাশ আছে। কমিশন কেন করবে? কমিশনকে না প্রয়োজন আছে কোনো ফাইল আমি হাফিজ করব, না কমিশনের কোনো ফাইল আছে কি কেউ নিয়ে যাবে, ফাইল নিয়ে যাবে, এটা নিয়ে যাবে, ওটা নিয়ে যাবে। Commission doesn't have anything to hide.
4 ତାରିଖ ଆସିଲା ଓ ବେଙ୍ଗଲରେ ବଡ଼ ବିଜୟ ହେଲା ବିଜେପି। ହେଲେ ଏସବୁ ଭିତରେ ମମତାଙ୍କ ଭଣଜା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ଏହି ବୟାନ ଏବେ ଭାଇରାଲ ହେବାରେ ଲାଗିଛି।
আমি অমিত শাহকে চ্যালেঞ্জ করব, যদি আপনার বুকের পাটা থাকে আর বাপের বেটা হন, 4 তারিখ কলকাতায় থাকবেন, 12টার পর দেখা হবে। কত বড় গুন্ডা আপনি আর কত আপনার ক্ষমতা, 4 তারিখ দেখা হবে। খেলা তোমরা শুরু করেছো, শেষ তৃণমূল করবে।
ଅମିତ ଶାହଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଅଭିଷେକ ଆଜି ପ୍ରେସମିଟ୍ରେ ଆସିଥିଲେ, କିନ୍ତୁ ପଦୁଟିଏ ବି କହିନାହାନ୍ତି। ଅପରପକ୍ଷେ ପଶ୍ଚିମବଙ୍ଗରେ ଆରମ୍ଭ ହେଲାଣି ପରିବର୍ତ୍ତନ। ସେଲିବ୍ରେସନ ହୋଇଛି ବୁଲଡୋଜର ଉପରେ ଏବଂ ଖୋଲିଛି ମନ୍ଦିର। ଆସାନସୋଲର ଦୁର୍ଗା ମନ୍ଦିର ଯାହା ବର୍ଷ ବର୍ଷ ଧରି ବନ୍ଦ ଥିଲା ତାହା ଖୋଲିଛି। ସେପରି କିଛି ଅଞ୍ଚଳରେ ଟିଏମସି ଅଫିସରେ ଭଙ୍ଗାରୁଜା ଖବର ବି ଆସିଛି।
বাবা বুলডোজার বাবা তো চলে আসবে আর কদিনের মধ্যে। এই তৃণমূলের যে দুর্নীতি ছিল না, এগুলো সব বুলডোজার দিয়ে গুড়িয়ে দেওয়া।
बहुत सेलिब्रेशन बाकी है, अब तो थोड़ा बहुत हुआ है, बहुत बाकी है, बहुत बाकी।
आसानसोल का जितना हिंदू है सब खुश है, क्योंकि ये मंदिर आसानसोल का आन शान का बात है। आज हम लोग बहुत दिन से पहले देखने मिल रहा है यहाँ पर जब मंदिर का सामने दुकान लगा देता है।
ବ୍ୟୁରୋ ଇନପୁଟ ସହ ପ୍ରସେନଜିତ ରାୟଙ୍କ ରିପୋର୍ଟ, ଓଟିଭି।
ତା ଭିତରେ ମମତା ବାନାର୍ଜୀଙ୍କ ଆଜିର ବୟାନକୁ ନେଇକି ବଡ଼ ଚର୍ଚ୍ଚା, ଯେତେବେଳେ ସେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବିନି। ଯଦି ମମତା ଗାଦି ଛାଡୁନାହାନ୍ତି, ମମତା ଇସ୍ତଫା ଦେଉନାହାନ୍ତି, ତାହେଲେ କ'ଣ ହେବ? ଏ ବାବଦରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସହଯୋଗୀ ପ୍ରସେନଜିତ ରୟ ଆମ ସହିତ ରହିଛନ୍ତି। ପ୍ରସେନଜିତ, ମମତା ବାନାର୍ଜୀ କହିଲେ ମୁଁ ଇସ୍ତଫା ଦେବିନି, କିନ୍ତୁ ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି, କାରଣ ଆମ ଦେଶର ସମ୍ବିଧାନ ଭାରି ସ୍ପଷ୍ଟ। 5 ବର୍ଷ ପାଇଁ ହିଁ ବିଧାନସଭାକୁ କୌଣସି ସରକାର ନିର୍ବାଚିତ ହୁଅନ୍ତି ବା ଲେଜିସ୍ଲେଟିଭ ଆସେମ୍ବଲି ଗଠନ ହୁଏ 5 ବର୍ଷ ପାଇଁ। 5 ବର୍ଷ ପରେ ଗୋଟିଏ ଦିନ କ'ଣ ଗୋଟିଏ ଘଣ୍ଟା ବି ହେବନି। ତାପରେ ବି ମମତା ବାନାର୍ଜୀଙ୍କର ଏଭଳି ବୟାନ, ଇଏ କେବଳ ପଲିଟିକାଲ ଡ୍ରାମା କି? ଅନ୍ୟପଟେ ଆମ ଦେଶର କନଷ୍ଟିଟ୍ୟୁସନ ଆକୁ ନେଇ କେତେ ସ୍ପଷ୍ଟ, ବିସ୍ତୃତ ଭାବେ ଟିକେ ବୁଝେଇ ଦିଅନ୍ତୁ।
ପୂଜା, ଦେଖନ୍ତୁ, ମମତାଙ୍କ ଇଏ ବୟାନକୁ ଛୋଟ ଛୁଆର ବୟାନ ସାଙ୍ଗରେ ମୁଁ ତୁଳନା କରିବି ନା ଗାଦି ପ୍ରତି ଅଧିକା ଭଲ ପାଉଥିବା ଲୋକର ବୟାନ ବୋଲି ମୁଁ ଭାବିବି। ଆପଣ 15 ବର୍ଷ ଶାସନରେ ରହିଲେ, ଆପଣ ରେଳମନ୍ତ୍ରୀ ଥିଲେ, ଆପଣ ଗୋଟେ ଦଳର, ଏତେ ବଡ଼ ଦଳର, ଗୋଟେ ଆଞ୍ଚଳିକ ଦଳ, ପଶ୍ଚିମବଙ୍ଗ ଭଳି ରାଜ୍ୟର ଦଳର ତାର ମୁଖିଆ। ତାପରେ ଆପଣ ଯଦି 15 ବର୍ଷ ରହିଲା ପରେ ମ୍ୟାଣ୍ଡେଟ୍ ଆସୁଛି, ହେଇପାରେ ଆପଣ ରାଜନୈତିକ ବୟାନବାଜି କିଛି ହେଇପାରେ, କିନ୍ତୁ ମ୍ୟାଣ୍ଡେଟ୍କୁ ଆପଣ ଗ୍ରହଣ କେମିତି କରିବେନି? ଆପଣ କେମିତି କହିବେ ଯେ ମୁଁ ପଦ ଛାଡ଼ିବିନି, ଇସ୍ତଫା ଦେବିନି? ଇଏ ଏକ ପ୍ରକ୍ରିୟା। ଇଏ ଭିତରେ ପଦ ନ ଛାଡ଼ିଲେ କ'ଣ ହେଇପାରେ ଯେଉଁ ପ୍ରଶ୍ନ ଆପଣ କହିଲେ, ଦେଖନ୍ତୁ, ଗାଦି ନ ଛାଡ଼ିଲେ ମମତା ବିଦା ହେବାଟା ଇଏ ସୁନିଶ୍ଚିତ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ନିୟମ କ'ଣ କହୁଛି? ଆର୍ଟିକଲ 172 ଯାହା ଅଛି ଭାରତୀୟ ସମ୍ବିଧାନ ଅନୁସାରେ, ଆର୍ଟିକଲ 172ରେ ଉପଲବ୍ଧ ଏହା ରହିଛି ଯେ କୌଣସି ବି ରାଜ୍ୟର ସରକାର, କୌଣସି ବି ଦେଶର ସରକାର 5 ବର୍ଷ ପାଇଁ ଥାଏ, ଭ୍ୟାଲିଡେସନ 5 ଇୟର୍ସ ଥାଏ। ଆପଣ ଯେମିତି ଭାଉଚର ରିଚାର୍ଜ କରୁଛନ୍ତି, ଆପଣ ଗୋଟେ 84 ଦିନ 90 ଦିନିଆ ପ୍ଲାନ୍ ଯେମିତି ଥାଏ 5 ବର୍ଷିଆ, ତା ଭିତରେ ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି, ତା ଭିତରେ କ୍ୟାବିନେଟ୍ ଏକ୍ସପାନସନ୍ ହେଇପାରେ, ତା ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଇପାରେ। କିନ୍ତୁ ଯେଉଁ ଦିନଠୁ ଆପଣ ଶପଥ ନେଇଥାନ୍ତି, ଠିକ୍ ତାର 5 ବର୍ଷ ଯାଇ ଆପଣଙ୍କର ପାଖରେ ଭ୍ୟାଲିଡେସନ୍ ଥାଏ, ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି। ତା ପରର 24 ଘଣ୍ଟା ଆପଣଙ୍କ ପାଖରେ ଥାଏ କାମଚଳା ଭାବରେ କାମ କରିବା ପାଇଁ। ଯଦି 24 ଘଣ୍ଟା ପରେ ରାଜ୍ୟପାଳ ଚାହାନ୍ତି ସେ ରାଜ୍ୟର ଯେ କାମ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ହେଇନାହାନ୍ତି, ତାହେଲେ ଆଉ 24 ଘଣ୍ଟା ଆଉ 44 ଘଣ୍ଟାକୁ ବଢ଼େଇ ପାରନ୍ତି। ତ ଇଏ ହେଉଛି ପ୍ରଥମ ପ୍ରାବିଧାନ ଆର୍ଟିକେଲ 172 ଅନୁସାରେ। ମମତା ବାନାର୍ଜୀ 2021 ମସିହା ମେ 5 ତାରିଖ ଦିନ, ଅର୍ଥାତ୍ ଆଜି ଯେଉଁ ସମୟରେ ଆମେ ଠିଆ ହେଇଛେ ସେଇ ସମୟ 5 ବର୍ଷ ତଳେ ଶପଥ ନେଇଥିଲେ। ତ ଅର୍ଥାତ୍ ଆଜିକା ଦିନରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସରିଯାଉଛି। ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ତାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ, ନଚେତ୍ 24 ଘଣ୍ଟା ହେଉଛନ୍ତି ସେ କାମଚଳା ମୁଖ୍ୟମନ୍ତ୍ରୀ। ୟା ପରେ ରାଜ୍ୟପାଳ ତାଙ୍କୁ ଆଉ କାମଚଳା ଭାବେ ରଖିବେନି, ରାଜ୍ୟପାଳଙ୍କ ହାତକୁ ଶାସନ ପଳେଇବ। ଇଏ ହେଉଛି ଅଟୋମେଟିକ୍ ବ୍ୟବସ୍ଥା। ଯଦି ଇଏ ଇସ୍ତଫା ଦଉନାହାନ୍ତି, ତାହେଲେ ରାଜ୍ୟପାଳ ସିଧାସଳଖ ବରଖାସ୍ତ କରିବେ ସରକାରକୁ। ଟିଏମସି ଯେଉଁ ସରକାର ପଶ୍ଚିମବଙ୍ଗରେ ଥିଲା 2021ରୁ 2026 ଯାଏଁ, ତାକୁ ବରଖାସ୍ତ କରିଦେବେ। ନା କୌଣସି ମନ୍ତ୍ରିମଣ୍ଡଳ ରହିବ, ନା କୌଣସି ମୁଖ୍ୟମନ୍ତ୍ରୀ ରହିବେ, ନା ସରକାରୀ ବ୍ୟବସ୍ଥା ଭିତରେ କୌଣସି ମନ୍ତ୍ରୀମାନଙ୍କର ହୁକୁମ ଚାଲିବ, ମୁଖ୍ୟମନ୍ତ୍ରୀ କୌଣସି ବଡ଼ ନିଷ୍ପତ୍ତି ଆଉ ରହିବନି ଯେହେତୁ ମୁଖ୍ୟମନ୍ତ୍ରୀ ପଦବୀ। ତ ସେଭଳି ପରିସ୍ଥିତିରେ ରାଜ୍ୟପାଳ ଯିଏ ରହିଛନ୍ତି ପଶ୍ଚିମବଙ୍ଗର, ସେ ସବୁକିଛି ଦାୟିତ୍ୱ ନିଜ ପାଖରେ ରଖିନେବେ। ଇଏ ହେଉଛି ନିୟମ କହୁଛି। ତୃତୀୟ ସବୁଠୁ ବଡ଼ ପଏଣ୍ଟ ହେଲା, ଏଥର ସଂଖ୍ୟାଗରିଷ୍ଠତା ପାଇଥିବା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ଏକକ ସଂଖ୍ୟାଗରିଷ୍ଠତା ପାଇଥିବା ଦଳ ହେଉଛି ବିଜେପି, 202ରୁ ଅଧିକା ସିଟ୍ ଅଛି। ତ ଏଭଳି ପରିସ୍ଥିତି ଭିତରେ ବିଜେପିକୁ ଡକରାଯିବ ଯେ ଯେହେତୁ କି ବିଜେପି 200ରୁ ଅଧିକା ସିଟ୍ରେ ଅଛି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ସ୍ପଷ୍ଟ ଭାବରେ ଜଣାପଡୁଛି, ତ ତାକୁ ଡକରାଯିବ ଯେ ସିଏ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ। ତ ଏଭଳି ପରିସ୍ଥିତି ପୂର୍ବରୁ ଯାହା ଆମେ ଗଣତନ୍ତ୍ରରେ ଦେଖିଛେ, ଭାରତୀୟ ଗଣତନ୍ତ୍ର ଅନୁସାରେ ଯିଏ ଏକକ ସଂଖ୍ୟାଗରିଷ୍ଠତା ପାଇଥାଏ ଯେଉଁ ଦଳ, ସେ ନିଜ ଆଡ଼ୁ ଯାଇକି ରାଜ୍ୟପାଳଙ୍କୁ ନିଜ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇଥାଏ। ଏକ ଲେଟର ଅଫ୍ ସିଗ୍ନେଚର ବା ବିଧାୟକମାନଙ୍କର ସମର୍ଥନ ଥିବା ଏକ ସିଗ୍ନେଚର ଥିବା ଦସ୍ତଖତ ଥିବା କାଗଜକୁ ରାଜ୍ୟପାଳ ପାଖରେ ଦେଇଥାନ୍ତି। ତ ଏଭଳି ପରିସ୍ଥିତିରେ ବୋଧେ ଆସନ୍ତାକାଲି କିମ୍ବା 7 ତାରିଖ, ସବୁଠୁ ଅଧିକା ହେଲେ 7 ତାରିଖ ଦିନ ରାଜ୍ୟପାଳ ପାଖକୁ ବିଜେପିର ଏକ ପ୍ରତିନିଧି ମଣ୍ଡଳ ଯିବେ ଏବଂ ଇଏ ଦାବି ଜଣାଇବେ ଯେ ସରକାର ଗଠନ କରିବା ପାଇଁ। ଇଏ ଏକ ସୁଚିନ୍ତିତ ସୁବ୍ୟବସ୍ଥିତ ପୂର୍ବରୁ ହେଇ ଆସୁଥିବା ବ୍ୟବସ୍ଥା ଇଏ ହେବ। ଚତୁର୍ଥ ପଏଣ୍ଟ ହେବ ଯେ ତୃତୀୟ ପଏଣ୍ଟରେ ଇଏ ଦେବେ ଏବଂ ଦେଲା ପରେ ରାଜ୍ୟପାଳ ଫ୍ଲୋର ଟେଷ୍ଟ ପାଇଁ ଡାକିବେ। ଫ୍ଲୋର ଟେଷ୍ଟ ଅର୍ଥାତ୍ ଯେ ବିଧାନସଭା ଆସେମ୍ବଲି ବସିବ, 90 ଦିନର ସମୟ ରହିବ, ଯିଏ ଏକକ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପାଇଁ ଯେଉଁ ଦଳ ଦାବି କରିଥିବ, ଏବଂ ଫ୍ଲୋର ଟେଷ୍ଟ ପ୍ରଥମ ଦିନ ବିଧାନସଭାରେ ହେଇଯିବ। ତ ସେଠି ଦୁଧ କା ଦୁଧ ପାନି କା ପାନି, ଯେ କାହା ହାତରେ ସରକାର ଅଛି। ଇଏ କେବଳ ଏକ୍ଜିଟ୍ ପୋଲର କଥା ନୁହେଁ ବା ଭୋଟ ଗଣତି ପରର କଥା ନୁହେଁ, ଇଏ ରାଜ୍ୟପାଳଙ୍କ ପାଖରେ ସବୁ ଖବର ପହଞ୍ଚିଥିବ। ତ ମମତା ବାନାର୍ଜୀ କହୁଛନ୍ତି ମୁଁ ଯଦି ଦେବିନି ଇସ୍ତଫା, ତ ନଦେଲେ କାହାର କ'ଣ ଅସୁବିଧା ହେବ, ସେ ବି ଛୋଟ ପିଲା ଭଳି ଜିଦ୍ କରୁଛନ୍ତି। ଏବଂ ଚତୁର୍ଥ ଯେଉଁ ବ୍ୟବସ୍ଥା ଅଛି ସେହାର ଆବଶ୍ୟକତା ବୋଧେ ପଶ୍ଚିମବଙ୍ଗକୁ ପଡ଼ିବନି। ଯଦି କେହି ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରୁନାହାନ୍ତି ତାହେଲେ ସେଭଳି ସ୍ଥଳରେ ରାଷ୍ଟ୍ରପତି ଶାସନ ହୁଏ। କିନ୍ତୁ ଇଏ ପଶ୍ଚିମବଙ୍ଗ ପାଇଁ କୌଣସି ମାତ୍ରାରେ ଆବଶ୍ୟକତା ପଡ଼ିବନି, ଯେହେତୁ ବିଜେପି ପାଖରେ ଫୁଲ୍ଲି ମ୍ୟାଣ୍ଡେଟ୍ ଅଛି, 200ରୁ ଅଧିକା ସିଟ୍ ଅଛି। ଇଏ ହେଉଛି ବ୍ୟବସ୍ଥା। ତ ଆକୁ ଜାଣିଛନ୍ତି ମମତା, ତିନିଥର ମୁଖ୍ୟମନ୍ତ୍ରୀ, ତଥାପି କୁହନ୍ତି ନା ମୁଁ ଜିଦ୍ ବଳରେ ସବୁ କିଛି କରିବି ଗୋଡ଼ ଘାଟିକି। ତ ସେଇଭଳି କିଛି ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜିଦ୍ କରୁଛନ୍ତି। ପୂଜା।
ନିହାତି ପ୍ରସଞ୍ଜିତ, ଯାହା ଆପଣ କହିଲେ ଆମ ସମ୍ବିଧାନ ଆକୁ ନେଇ ବେଶ ସ୍ପଷ୍ଟ। ତା ସତ୍ତ୍ୱେ ବି ଯଦି ମମତା ବାନାର୍ଜୀ ମାନୁନାହାନ୍ତି, ଅର୍ଥାତ୍ ସମ୍ବିଧାନକୁ ସମ୍ମାନ ଜଣାଇ ନିଜ ଆଡୁ ଇସ୍ତଫା ଦଉନାହାନ୍ତି, ତାହେଲେ ବୋଧହୁଏ ଭାରତରେ ପ୍ରଥମ ଥର ପାଇଁ ଏମିତି ହେବ ଯେ କୌଣସି ମୁଖ୍ୟମନ୍ତ୍ରୀ ଏଇଭଳି ରାଜ୍ୟପାଳଙ୍କ ଦ୍ୱାରା ତାଙ୍କୁ ବରଖାସ୍ତ କରାଯିବ। ଇଏ ମଧ୍ୟ ପ୍ରଥମ ଥର ପାଇଁ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ପ୍ରସଞ୍ଜିତ। ନିର୍ବାଚନ ହାରିବା ପରେ ମନେ ପଡ଼ିଲା ବିରୋଧୀ ମେଣ୍ଟ କଥା। କିଛି ଦିନ ତଳେ ଟିଏମସି ଓ କଂଗ୍ରେସ ପରସ୍ପର ଆରୋପ ପ୍ରତ୍ୟାରୋପ କରୁଥିଲେ, କିନ୍ତୁ ନିର୍ବାଚନ ହାରିବା ପରେ ଏବେ ଇଣ୍ଡିଆ ମେଣ୍ଟରେ ଯିବାକୁ ମନ ସ୍ଥିର କରିଛନ୍ତି ମମତା। ସୋନିଆ ଓ ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ହେମନ୍ତ ସୋରେନଙ୍କ ଭଳି ନେତା ତାଙ୍କୁ ଫୋନ କରିଛନ୍ତି ବୋଲି ମମତା କହିଛନ୍ତି। ଇଣ୍ଡିଆ ମେଣ୍ଟକୁ ଏକଜୁଟ କରିବାକୁ ସବୁ ପ୍ରୟାସ ହେବ ବୋଲି ସେ କହିଛନ୍ତି। ସମସ୍ତଙ୍କୁ ଏକାଠି ନେଇ ବିଜେପିର ସାମ୍ନା କରିବାକୁ ପ୍ରସ୍ତୁତ ହେଉଥିବା ସେ କହିଛନ୍ତି। ସେପଟେ ମମତାଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଦିଲ୍ଲୀପ ଘୋଷ। କେହି ମମତାଙ୍କ ସହ ଆସିବେନି, ଏମିତିକି ଆଜି ଦିନରେ ପୁତୁରା ଅଭିଷେକ ବାନାର୍ଜୀ ମଧ୍ୟ ତାଙ୍କୁ ଛାଡ଼ିଦେବେ ବୋଲି ସେ କହିଛନ୍ତି।
These atrocities is atrocious, terrible. I am grateful to all my India team's leader. Sonia ji rang up me. Rahul Gandhi rang up me. They said we are totally absolutely with you. I think our solidarity will be united and strong.
For the next days.
वो तो चुनाव में भी आए थे, चुनाव प्रचार में भी आए थे, क्या फर्क पड़ा? डुबा के गए दीदी को। कोई नहीं आने वाले, उनके भतीजा भी साथ आने वाले नहीं है, देख लीजिए आप।
आपको लगता है ऐसा?
बिल्कुल।
ଆସାମରେ ଶପଥ ଗ୍ରହଣ ପାଇଁ ହେଲାଣି ପ୍ରସ୍ତୁତି। ଆସନ୍ତା ସପ୍ତାହରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ହିମନ୍ତ ବିଶ୍ୱଶର୍ମା। ଏଥିପାଇଁ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଦଳର ହେଭିୱେଟ୍ ଶପଥ ଗ୍ରହଣରେ ସାମିଲ ହେବେ। ଆସାମରେ ତୃତୀୟ ଥର ପାଇଁ କ୍ଷମତାକୁ ଫେରିଛି ବିଜେପି। 126ଟି ସିଟ୍ରୁ ବିଜେପି ଏକାକୀ 82 ସିଟ୍ରେ ଜିତିଥିବା ବେଳେ ଏନ୍ଡିଏ ମେଣ୍ଟ 102 ମାର୍କ କ୍ରସ୍ କରିଛି। କିଏ ହେବେ କେରଳ ମୁଖ୍ୟମନ୍ତ୍ରୀ? କାହାକୁ ସିଏମ୍ କରିବ କଂଗ୍ରେସ? 10 ବର୍ଷ ପରେ ୟୁଡିଏଫ୍ ଶାସନକୁ ଫେରୁଥିବା ବେଳେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କେରଳରେ ଆରମ୍ଭ ହୋଇଛି ଘମାସାନ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି କେସି ବେଣୁଗୋପାଳ। ରାହୁଲ ଗାନ୍ଧୀଙ୍କ ବିଶ୍ୱସ୍ତ ସହଯୋଗୀ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ଭିଡି ସାଥସେନା, ରମେଶ ଚେନିଥାଲାଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ବେଣୁଗୋପାଳ ଏବେ ଲୋକସଭା ସାଂସଦ ରହିଥିବା ବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ଉପନିର୍ବାଚନ ହୋଇପାରେ। ଏନେଇ କଂଗ୍ରେସ ହାଇକମାଣ୍ଡ ଆଲୋଚନା କରୁଥିବା ସୂଚନା ମିଳିଛି। ନୂତନ ବିଧାୟକମାନଙ୍କର ପରାମର୍ଶ ମଧ୍ୟ ଲୋଡ଼ାଯାଉଛି। ଗଛ କଟାକୁ କେନ୍ଦ୍ର କରି ଥାନାରେ ତୁମୁଳକାଣ୍ଡ, ପୋଲିସ ପବ୍ଲିକ ମୁହାଁମୁହିଁ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନାରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଯାହା ରହିଛି, କରଞ୍ଜକଟାରେ ବିଦ୍ୟୁତ୍ କାଟ କରି ଏକ ଗଛ କଟାଯାଉଥିଲା। ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟ ହେବାରୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ପୋଲିସ ସହିତ ଯୁକ୍ତିତର୍କ ହେବା ସହିତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ପୋଲିସ ଓ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଉଭୟ ପକ୍ଷର ଆକ୍ରମଣରେ ଏଏସ୍ଆଇ ଓ ପୋଲିସ କର୍ମଚାରୀଙ୍କ ସମେତ କିଛି ଲୋକ ବି ଆହତ ହୋଇଛନ୍ତି। ପୋଲିସ 6 ଜଣଙ୍କୁ ଉଠାଇ ନେଇ ଘଟଣାର ତଦନ୍ତ କରୁଛି। ଗଣ୍ଡଗୋଳର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଏନେଇ ପୋଲିସ କିମ୍ବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ବହୁତ ପ୍ରତିନିଧି ଦୀପକ ଦର ଅଧିକ ସୂଚନା ପାଇଁ ରହିଛନ୍ତି। ଦୀପକ, ପୋଲିସ ଏବଂ ସ୍ଥାନୀୟ ଲୋକ ମୁହାଁମୁହିଁ, କାହିଁକି ଏମିତି ଏକ ଅଭାବନୀୟ ସ୍ଥିତି ହେଲା? ଇଏ ଗଛ କଟାକୁ ନେଇ କାହିଁକି ଏତେ ବିବାଦ ହେଲା?
ହଁ, ଦେଖନ୍ତୁ ପୂଜା, ଯେତେବେଳେ ଯୋଉ ପ୍ରାଣୀ ଚିକିତ୍ସକ କେନ୍ଦ୍ର ପଶୁ ଡାକ୍ତରଖାନା ସାମ୍ନାରେ ବର୍ଷା ପବନ ଯୋଗୁଁ ଗୋଟେ ଗଛ ମାଡି ବସିଥିଲା, ଯାହାକୁ ନେଇ ଗଛ କାଟିବାକୁ ନେଇ ଯୋଉ ପଶୁ ଚିକିତ୍ସକ ଯୋଉ ଯିଏ ଥିଲେ ସେ ଗଛ କାଟି ପରମିଶନ ନେଇଥିଲେ ଏବଂ ଗଛ କାଟିଥିଲେ। ଏବଂ ଯେହେତୁ ଖରା ଗୁଳୁଗୁଳି ଗରମ ବଢୁଛି, ସେଇ ସମୟରେ ଅଧିକା ଟାଇମ ଇଲେକ୍ଟ୍ରିକ କାଟ ହେଇଥିଲା, ଯାହାକୁ ନେଇ ଲୋକେ ଯାଇ ଯୋଉଠି ଗଛ କଟା ହଉ ସେଇଠି ପ୍ରତିବାଦ କରିଥିଲେ, କାହିଁକି ଗଛ କଟା ହଉ, ଏତେ ଟାଇମ ଇଲେକ୍ଟ୍ରିକ କାଟ, ଆମେ ତ ବିଲ୍ ଦଉଛୁ। ସେଇ ସମୟରେ ଯେତେବେଳେ ସେମାନେ କହିଲେ ତମେ ଯାହା କରୁଛ କର, କେସ୍ କଲେ ବି ଆମର କେହି କିଛି କରିପାରିବେ ନାହିଁ। ସେଇ ସମୟରେ ଲୋକେ ପୁରୁଣା କଟକ ଥାନାକୁ ଆସିଥିଲେ, ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବି ପୋଲିସରେ ଅଧିକାରୀ କେହି ଶୁଣି ନଥିଲେ, ଯାହାକୁ ନେଇକି ଲୋକମାନେ ଯୋଉ ଆସିଥିଲେ ଅଭିଯୋଗ କରିବା ପାଇଁ ତାଙ୍କୁ ଗାଳି ଗୁଲଜ କରିଥିଲେ। ତାହାକୁ ନେଇ ଲୋକେ ତାତିଥିଲେ ଏବଂ ଯୋଉ ଗାଁର ଶତାଧିକ ଲୋକ ଆସି ଥାନା ପରିସରରେ କାହିଁକି ଗଣ୍ଡଗୋଳ, କାହିଁକି ଆମ ଲୋକଙ୍କୁ ରାଗୁଛ, ଉଲ୍ଟା ଆମେ ପ୍ରତିବାଦ କରୁଛୁ, ଆମ ଲାଇଟ୍ କାଟି ଦେଇଛନ୍ତି, ଆମେ ଟଙ୍କା ଦଉଛୁ ଲାଇଟ୍ ପାଇଁ ବୋଲି କହିବାରୁ ପୋଲିସ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା ଏବଂ ଲୋକେ ମଧ୍ୟ ତାଙ୍କୁ ହାତାହାତି ଆକ୍ରମଣ କରିଥିଲେ, ଯାହାକି ଭିଡିଓ ମଧ୍ୟ ଭାଇରାଲ ହଉଛି। ପୋଲିସ ଠେଙ୍ଗା ବାଡିରେ ତାଙ୍କୁ ବାଡେଇଲା ବେଳକୁ ଏମାନେ ତାଙ୍କୁ ହାତରେ ବାଡଉଛନ୍ତି, ଯାହାକି କିଛି ସମୟ ବେଶ କିଛି ସମୟ ଧରି ସେଇଠି ଗଣ୍ଡଗୋଳ ଲାଗି ରହିଛି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। 4-6 ଆଇଆଇସି ଏବଂ ହରଭଙ୍ଗା ଆଇଆଇସି ଘଟଣାସ୍ଥଳ ସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାସ୍ଥଳରେ ଏବେ ପୋଲିସର ଛାଉଣି ହେଇଛି ଏବଂ 6 ଜଣ ଲୋକଙ୍କୁ ପୋଲିସ ଉଠେଇ ନେଇଥିବା ବେଳେ ଜଣେ ଏଏସ୍ଆଇ ଗୁରୁତର ହେଇଛନ୍ତି ଏବଂ 3 ଜଣ ସାଧାରଣ ଲୋକ ଯୋଉ ଲୋକ ଆକ୍ରମଣ କରିଥିଲେ ସେମାନେ ମଧ୍ୟ ଗୁରୁତର ଅଛନ୍ତି। ଏବେ ମଧ୍ୟ ଘଟଣାସ୍ଥଳରେ ଏସଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଜରାଟରେ ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅହମ୍ମଦାବାଦରେ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ପୂର୍ବାଞ୍ଚଳକୁ ଓଡ଼ିଶା ସମୃଦ୍ଧ କରିବ। ପଶ୍ଚିମ ସହ ପୂର୍ବ ଭାରତର ବିକାଶ ହେଲେ ଅଭିବୃଦ୍ଧି ଅଧିକ ସନ୍ତୁଳିତ ହେବ। 26ଟି 1-to-1 ବୈଠକରେ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ରହିଥିବା ଅନୁକୂଳ ବାତାବରଣ ସମ୍ପର୍କରେ କହିବା ସହିତ ପୁଞ୍ଜିନିବେଶ କରିବାକୁ ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ସିଏମ୍ କହିଛନ୍ତି, ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ସହ ଯୁବକମାନଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି କରିବାକୁ ପ୍ରାଥମିକତା ପ୍ରଦାନ କରାଯାଉଛି। ଏହି ପ୍ରତିନିଧି ଦଳରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ସାମିଲ ଅଛନ୍ତି।
गुजरात का जो इन्वेस्टर्स और इंडस्ट्रियलिस्ट जो है ना, वो सबसे ज़्यादा भारत का इन्वेस्टमेंट करने के लिए वो अच्छा अपॉर्चुनिटी मिलेगा, इंफ्रास्ट्रक्चर मिलेगा, वहाँ तो जाते ही। और उड़ीसा में और लाने के लिए हमने निश्चित रूप से आज जितना अच्छा डिस्कशन हुआ और सारी इंडस्ट्रियों का साथ मैंने जो आलोचना किए, 1 to 1 बातचीत हुआ, इन्वेस्टमेंट को ज़्यादा बढ़ावा करने के लिए जो आप आज हमने आह्वान दिए, बहुत अच्छा एक मैसेज हमको मिला और इन्वेस्टमेंट करने के लिए वो लोग हमारा साथ समझौता हो गया और हमने भी उनके साथ MOU भी कर लिए। गुजरात, उड़ीसा और केंद्र सरकार और ट्रिपल इंजन सरकार के नाते सारी इन्वेस्टमेंट निश्चित इन्वेस्टरों का इन्वेस्ट निश्चित रूप से उड़ीसा में भी होगा।
ବଢ଼ିବ ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା। ଏନେଇ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟରେ ସିଜେଆଇଙ୍କ ସହ ମୋଟ 34 ବିଚାରପତି ରହିଛନ୍ତି। ଏହି ସଂଖ୍ୟା 38କୁ ବୃଦ୍ଧି କରାଯିବ। 2014ରେ ସୁପ୍ରିମକୋର୍ଟରେ 25 ଜଣ ବିଚାରପତି ଥିଲେ। ଏବେ ପ୍ରାୟ 50%କୁ ବୃଦ୍ଧି କରାଯିବାକୁ ଯୋଜନା କରାଯାଇଛି। 92,000 ମାମଲା ବିଚାରାଧୀନ ଥିବାରୁ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତ ସୁପ୍ରିମକୋର୍ଟଙ୍କ ବିଚାରପତି ସଂଖ୍ୟା ବଢ଼ିପାରେ, ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏବେ ସୁପ୍ରିମକୋର୍ଟରେ ସିଜେଆଇଙ୍କ ସହ ମୋଟ 34 ବିଚାରପତି ରହିଛନ୍ତି। ଏହି ସଂଖ୍ୟା 38କୁ ବୃଦ୍ଧି କରାଯିବ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।